ଚୌଦ୍ୱାର ମଙ୍ଗୁଳି ଅଞ୍ଚଳରେ ବୁଲୁଛି ହାତୀ। ଜନବସତି ଆଡ଼କୁ ହାତୀଟି ପଳାଇ ଆସିଥିବାରୁ ଚୌଦ୍ୱାର ବନ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ହାତୀକୁ କିପରି ଜଙ୍ଗଲକୁ ଯିବ ତାର ବ୍ୟବସ୍ଥା ଚାଲିଛି। ହାତୀଟି ମଙ୍ଗୁଳିରୁ ଚୌଦ୍ୱାର, ମଣ୍ଡାପଡ଼ା, ଚଷାପଡ଼ା, ନୂଆପାଟଣା ଦେଇ ବାଳି ଜଙ୍ଗଲରେ ପହଞ୍ଚିଛି। ରାତି ତମାମ ବନ ବିଭାଗର ପରିଶ୍ରମ ପରେ ହାତୀ ଜଙ୍ଗଲକୁ ଯାଇଛି। ବନ ବିଭାଗର ବରିଷ୍ଠ ଅଧିକାରୀ ଅନିଲ କୁମାର ରାୟ, ରେଞ୍ଜର ଅଫିସର ଅଦ୍ୱୈତ କୁମାର ପ୍ରଧାନ, 6 ଜଣ ଫରେଷ୍ଟର, 70 ଜଣ ସ୍କ୍ୱାଡ୍, ଫରେଷ୍ଟ ଗାର୍ଡ 20 ଜଣ ଉପସ୍ଥିତ ରହିଛନ୍ତି। ବିଭାଗ ପକ୍ଷରୁ ଡ୍ରୋନ୍ ସାହାଯ୍ୟରେ ହାତୀର ଗତିପଥକୁ ନିରୀକ୍ଷଣ କରିବା ସହ ହାତୀଟିକୁ ସୁରକ୍ଷିତ ଜଙ୍ଗଲକୁ ପଠାଇବା ପାଇଁ ପ୍ରୟାସ ଚାଲିଛି ବୋଲି ଚୌଦ୍ୱାର ବନପାଳ ଭଗବାନ ପଲେଇ କହିଛନ୍ତି। କଟକ ଚୌଦ୍ୱାରରୁ ହରିହର ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।